ଯେଉଁ ଦେଶରେ ଛାତ୍ରଙ୍କ ହାତରେ କଲମ ବଦଳରେ ପୋଲିସର ଲାଠି ବାଜେ, ଯେଉଁ ଦେଶରେ ମେଧାବୀଙ୍କ ଭବିଷ୍ୟତ ନେତାଙ୍କ ସିଂହାସନ ତଳେ ଚାପି ହୋଇଯାଏ, ସେଇ ଦେଶକୁ କଣ ଆମେ ବିକଶିତ ଭାରତ କହିବା? ଇଂରେଜମାନେ ଚାଲିଗଲେ ସତ, ହେଲେ ଆଜି ଗଣତନ୍ତ୍ର ନାଁରେ କଳା କୁର୍ସୀରେ ବସୁଥିବା ନେତାମାନେ ସେ ଶାସନକୁ ପୁଣି ଦୋହରାଇ ଦେଉଛନ୍ତି। ଆଜି ଦିଲ୍ଲୀର ଯନ୍ତର ମନ୍ତରରୁ ଆସୁଥିବା ଏହି ଦୃଶ୍ୟ କେବଳ ଗୋଟିଏ ବିକ୍ଷୋଭର ଦୃଶ୍ୟ ନୁହେଁ, ଏହା ହେଉଛି ଭାରତର ଆଗାମୀ ଭବିଷ୍ୟତର ରକ୍ତାକ୍ତ ଚିତ୍ର। ନିଟ୍ ପରୀକ୍ଷା ପତ୍ର ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେତେବେଳେ ଦେଶର ହଜାର ହଜାର ଛାତ୍ରଛାତ୍ରୀ ନିଜର ହକ୍ ପାଇଁ, ନିଜର ଭବିଷ୍ୟତ ପାଇଁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାକୁ ଓହ୍ଲାଉଛନ୍ତି, ସେତେବେଳେ ସରକାର ସେମାନଙ୍କୁ ସାନ୍ତ୍ୱନା ଦେବା ବଦଳରେ ଦେଉଛନ୍ତି ପୋଲିସର ନିଷ୍ଠୁର ଲାଠିଚାର୍ଜ। ବିକଶିତ ଭାରତର ଅସଲ ଚେହେରା। ସରକାର ଭୋଟ ନେବା ବେଳେ ବଡ଼ ବଡ଼ ଭାଷଣ ଦିଅନ୍ତି, ଆମେ ଆଗାମୀ ପିଢ଼ିର ଭବିଷ୍ୟତ ଗଢ଼ିବୁ, 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବୁ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଯେଉଁ ବିକଶିତ ଭାରତରେ ଛାତ୍ରଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଦିଆଯାଉଛି, ସେଇଠି କି ପ୍ରକାର ବିକାଶ? ପ୍ରଶ୍ନପତ୍ର ବିକ୍ରି ହେଉଛି, ଧନିକ ଶ୍ରେଣୀ ଲୋକ ଟଙ୍କା ଦେଇ ପରୀକ୍ଷା ଜିତୁଛନ୍ତି, ଆଉ କଠିନ ପରିଶ୍ରମ କରୁଥିବା ଗରିବ ମଧ୍ୟବିତ୍ତ ପିଲା ରାସ୍ତାରେ ରକ୍ତାକ୍ତ ହେଉଛନ୍ତି। ଏଇଟା ନ୍ୟାୟ? ନିୟମ କାହା ପାଇଁ? ଦେଶରେ ଆଜି ଆଇନ ଏବଂ ନିୟମ କେବଳ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ହୋଇ ରହିଯାଉଛି। ନେତା ଏବଂ ମନ୍ତ୍ରୀଙ୍କ ପାଇଁ କୌଣସି ନିୟମ ନାହିଁ, କୌଣସି ଉତ୍ତରଦାୟିତ୍ୱ ନାହିଁ। ସରକାର ଭୁଲି ଯାଉଛନ୍ତି, ଆମ ମହାପୁରୁଷମାନେ ଇଂରେଜମାନଙ୍କ ସହ ଲଢ଼ିଥିଲେ ଏକ ସ୍ୱାଧୀନ ଗଣତାନ୍ତ୍ରିକ ଭାରତ ଗଢ଼ିବା ପାଇଁ। କିନ୍ତୁ ଆଜିର ଗଣତାନ୍ତ୍ରିକ ନେତାମାନେ ସେ ଇଂରେଜମାନଙ୍କ ଭଳି ଦମନ ଲୀଳା ଚଳାଇଛନ୍ତି। ଆଜି ଦେଶକୁ କେବଳ ରୁଲ୍ସ ଆଣ୍ଡ ରେଗୁଲେସନର ଆବଶ୍ୟକତା ନାହିଁ, ଆଜି ସବୁଠୁ ବଡ଼ ଆବଶ୍ୟକତା ହେଉଛି ମାନବିକତାର। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଅମାନବୀୟ ଭାବେ ଦେଶର ଭବିଷ୍ୟତକୁ ପିଟା ଯାଉଛି। ଯେଉଁ ହାତ କାଲି ଦେଶର ସେବା କରିଥାନ୍ତା, ଆଜି ସେଇ ହାତରେ ଆଘାତର ଚିହ୍ନ। ଛାତ୍ର ଶକ୍ତି କାହାର ଗୁଲାମ ନୁହେଁ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ଯେତେବେଳେ ଛାତ୍ର ସମାଜ ଜାଗ୍ରତ ହୋଇଛି, ସେତେବେଳେ ବଡ଼ ବଡ଼ ଅହଙ୍କାରୀ ସିଂହାସନ ଭାଙ୍ଗି ଛାରଖାର ହୋଇ ଉଠିଛି। ଆଜି ଛାତ୍ର କହୁଛି, ଆମକୁ ନିଟ୍ ଘୋଟାଲାର ନ୍ୟାୟ ଦରକାର, ଆମକୁ ଛାତ୍ରଛାତ୍ରୀଙ୍କ ପାଇଁ ମାନବିକତା ଓ ସୁରକ୍ଷା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।